ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା। ଯିବାର୍ ଆଏବାର୍ ରାସ୍ତାଘାଟ ଭଲ୍ ହେବାରଟା ଇ ଜିଲ୍ଲା ଲାଗି ନିହାତି ଜରୁରୀ। କାରଣ ଭଲ୍ ରାସ୍ତାଟେ ହେବାରଟା ଖାଲି ଲୁକଙ୍କର୍ ଯୋଗାଯୋଗର ମାଧ୍ୟମ ନାଇଁସେ, ସେଟା ହେଉଛେ ବିକାଶର ବି ରାସ୍ତା। ଅର୍ଥନୈତିକ୍, ସାଂସ୍କୃତିକ୍, ସାମାଜିକ୍ ସବୁ ରକମର ବିକାଶ ସେ ରାସ୍ତା ମାଧ୍ୟମନେ ସମ୍ଭବ। ଆର୍ ଇ ଭିଜୁଆଲ ଦେଖୁନ୍, ଇ ରାସ୍ତା ଯେନ୍ ଯାଇଛେ, ଇଟା ହଉଛେ ବିକାଶର ରାସ୍ତା। ନାଁ ତାର୍ ବିଜୁ ଏକ୍ସପ୍ରେସ୍ ୱେ। ଦିନ ଥିଲା ଲୋକ୍ ଯିବାର୍ ଆଏବାର୍ କରବାର୍ ଲାଗି ବନେ ହଇରାଣ ହେଉଥିଲେ। ଦୁରିଆ ବାଟ୍ ହେଲେ ତ ଗୁଲଗୁଲା କହେଲେ ନାଇଁ ସରେ। ହେଲେ ବିଜୁ ଏକ୍ସପ୍ରେସ୍ ୱେ ହେଲା ଦିନୁ ଲୁକଙ୍କର୍ ସେ ସମସ୍ୟା ଦୂର ହେଇଛେ। ସୁବିଧାନେ ଲୋକ୍ ଯା ଆସ୍ କରବାର୍ ସାଙ୍ଗେ ସମିଆ ବି କମ୍ ଲାଗୁଛେ। ଏନ୍ତାକି ଇ ରାସ୍ତାକେ ପଶ୍ଚିମ ଓଡ଼ିଶାର ଜୀବନରେଖା ବଲିକରି ବି କୁହାଯାଉଛେ।
ଦେଖୁନ୍ ମ୍ୟାଡ଼ାମ୍, ଏଟା ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଏ, ଗୋଟେ ବିଜନେସ୍ ସେଣ୍ଟର ଏ। ଇନ ଡେଲି ହଜାର ହଜାର ଟ୍ରକ୍ ଆଉ ପରିବହନ ସବୁବେଲେ ହଉଛେ। କିନ୍ତୁ ଆଗ ଆମର ଇନ ଯେନ୍ ରାସ୍ତାଘାଟର ସୁବିଧା ନାଇଁ ହଉଥିଲା ବେଲେ ଇଣ୍ଡଷ୍ଟ୍ରିଆଲ ଏରିଆ ହେବା ସତ୍ତ୍ୱେ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ ସେମାନେ। ପବ୍ଲିକ୍ ଟ୍ରାନ୍ସପୋର୍ଟ ଦେଖିବେ କି ଟ୍ରକ୍ ମାନେ ବି ଆସିକି ଜାମ୍ ହେଇଯାଉଥିଲା, ଆକ୍ସିଡେଣ୍ଟ ହଉଥିଲା। ହେଲେ ବର୍ତ୍ତମାନ ବିଜୁ ଏକ୍ସପ୍ରେସ୍ ୱେ ହେବା ଦ୍ୱାରା ସେସବୁ ଆଉ ନାଇଁ ହେବାର୍, ଆଉ ବିଜନେସ୍କେ ବି ଆଉ ମାନେ ବଢ଼ାବା ମିଲିଛେ। ବହୁତ ଲୋକ ଇନ ଆସିକି ବିଜନେସ୍ କରିପାରୁଛନ୍। ତାରପରେ ଇନ ଦେଖୁଛନ୍ ଚାରିଆଡ଼େ ମାନେ ଇଣ୍ଡଷ୍ଟ୍ରି ଅଛେ, ବେଦାନ୍ତ ଅଛେ, ଭୂଷଣ ଅଛେ, ମାନେ ସେଥିର୍ଲାଗି ଲୋକମାନଙ୍କର ପରିବହନର ସୁବିଧା ହେଇ ପାରିଛେ। ଆଉ ତାରପରେ କାଣା, ବିଜୁ ଏକ୍ସପ୍ରେସ୍ ୱେ ହେବା ଦ୍ୱାରା ଆମେମାନେ ବି ଉପକୃତ ହେଇଛୁ। ଯାଉଛୁ ବେଲେ ଗାଡ଼ିର ଚକା ଟୋଟାଲି ହଲବାନି। ଆମେ ନିଜେ ବି ଗାଡ଼ି ଡ୍ରାଇଭିଂ କରୁଛୁ ବେଲେ ଭଲ ଲାଗୁଛେ ମାନେ ବହୁତ। ଆଉ ରାତିରେ ହେଲେ ତ ଆଉ ସୁନ୍ଦର ଲାଗ୍ସି ରୋଡ଼ ମାନେ। ବେଲେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ଦୃଷ୍ଟିକୋଣ ଆଉ ଆମର ନବ ଦାଦାଙ୍କର ତାଙ୍କର ପ୍ରଚେଷ୍ଟା ଦ୍ୱାରା ସମ୍ଭବ ହେଇପାରିଛେ ଏଇଟା। ରାସ୍ତାକେ ଦେଖିଲେ ବହୁତ ଖୁସି ଲାଗୁଛେ। ଏନ୍ତେ ଲାଗ୍ସି ଯେ ମାନେ ଗାଏ ଠିଆ ହେଇକିରି ହେନ ମାନେ ଆମେ ଏନ୍ଜୟ ବି କରି ପକାସୁ। ଫଟୋ ବି ସୁଟ୍ କରସନ୍ ବହୁତ ଲୋକେ। ମାନେ ହେନ ଗାଡ଼ିକେ ଅଟକେଇ ଦେଇକିରି ଆମେ ଠିଆ ହେସୁଁ ଆଉ ଦେଖସୁଁ ବି।
ରୋଡ ରାସ୍ତା ଯେତ୍କି ଭଲ୍ ହେବା, ବିକାଶ ବି ସେନ୍ତା ହିସାବେ ବଢ଼ି ଚାଲବା। ଯେହେତୁ ସବୁଠାନେ ସବୁ ପ୍ରକାର ବ୍ୟବସ୍ଥା ନାଇଁ ଥାଏ, ତ ରାସ୍ତାଘାଟ ଭଲ୍ ଥିଲେ ହିଁ ଦୁରିଆନୁ ଦୁରିଆ ଜାଗାକେ ବି ସହଜନେ ପହଞ୍ଚି ହେସି। ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ମଜବୁତ କରବାର୍ ଲାଗି, ଇ ଅଞ୍ଚଳର ଲୋକମାନଙ୍କର ଯିବାର୍ ଆଏବାର୍ ସୁବିଧାକେ ବଢ଼ାବାର୍ ଲାଗି, ଶିଳ୍ପର ବିକାଶ ଲାଗି ମୂଲ ହେଇଥିଲା ବିଜୁ ଏକ୍ସପ୍ରେସ୍ ୱେ। ଇ ଜାଗାର ସାମାଜିକ୍ ଆର୍ ଆର୍ଥିକ ହିସାବେ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କୁ ବିଜୁ ଏକ୍ସପ୍ରେସ୍ ୱେ ନେ ଯୁଡ଼ି ହେଇପାରିଛେ। ବଡ଼ ଚିତ୍ର ଉପରେ ଯଦି ଦେଖାଯିବା, ଇଟା ଇ ଜିଲ୍ଲାମାନଙ୍କୁ ପାଖର ରାଜ୍ୟର ଶିଳ୍ପ ସହରମାନଙ୍କର ସାଙ୍ଗେ ବି ଜୁଡ଼ୁଛେ। ତ ବିଜୁ ଏକ୍ସପ୍ରେସ୍ ୱେ ମାଧ୍ୟମନେ କୋଟି କୋଟି ଲୋକଙ୍କର ସାମାଜିକ୍, ଆର୍ଥିକ ସବୁ ରକମର ବିକାଶ ହେବାର୍ ସାଙ୍ଗେ ଯିବାର୍ ଆଏବାର୍ ନେ ବି ବନେ ସୁବିଧା ହେଇପାରିଛେ।
ଆମେ ଚାଲି ଚାଲିକିରି ଯାଉଥିଲୁ ଆଗ, ଏବେ ବିଜୁ ଏକ୍ସପ୍ରେସ୍ ବାହାରିଲା ତ ଆମେ ଆରାମସେ ଯାଉଛୁ, ଆସୁଛୁ, ଜଲ୍ଦି ଯାଉଛୁ, ଜଲ୍ଦି ପଳେଇ ଆସୁଛୁ। ଆଗ ରାସ୍ତାଟା ଭଲ ନାଇଁ ଥିଲା, ଇହାଦେ ରାସ୍ତା ବହୁତ ଭଲ ଅଛି।
ଗାଡ଼ି ମଟର ଯିବାର ଆସିବାର କେନ୍ତା ହଉଛେ?
ଗାଡ଼ି ମଟର ବି ବହୁତ ଭଲତି ଯାଉଛି ଆସୁଛି। ଆଗ ଟାଇମ୍ ଲାଗି ଯାଉଥିଲା, ଇହାଦେ ବହୁତ କମ୍ ଟାଇମ୍ରେ ପହଞ୍ଚି ପାରୁଛୁ ଆମେ। ଆମେ ଭାବି ନେଇଥାଇ କି ତାର୍ ମାନେ ଝାରସୁଗୁଡ଼ାରେ ଏତେ ବଢ଼ିଆ ରାସ୍ତା ବନା ହେବା, ଆଉ ଏତେ ବଢ଼ିଆ ରାସ୍ତା ବନା ହେଇଛି, ସେଥିର୍ଲାଗି ଆମେ ଜଲ୍ଦି ଜାନା ଆନା କରିକିରି ଯାଇ ଆସିପାରୁଛୁ ଆମେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କରୁଛି।
ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେ ବନବାର ଦ୍ୱାରା ବହୁତଟେ ଲୋକମାନଙ୍କୁ ସୁବିଧା ହେଇଛେ, ଖାସ୍ କରିକିରି ପରିବହନ ସୁବିଧା। ତାର୍ ସାଙ୍ଗେ ଛୋଟଟେ ରାସ୍ତା ଥିଲା ଯେନ୍ ଦ୍ୱାରା କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଥିଲା, କିନ୍ତୁ ବିଜୁ ଏକ୍ସପ୍ରେସ୍ ୱେ ବନବାର ଦ୍ୱାରା ଲୋକମାନଙ୍କର ବଡ଼ା ସୁବିଧା ହେଇପାରିଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।